ଶ୍ରୀ ସଦ୍ଗୁରୁ ଚରଣ କମଲେଭ୍ୟ ନମଃ। ପ୍ରେମିନାଶାୟ ଶ୍ରୀକୃଷ୍ଣାୟ ବୟಂ।
ମହୁଲପାଲି ଗାଁର ମା ମାନେ ଅଛନ୍, ଟିକେ ପଚରାମା ଯେ କେନ୍ତା ଲାଗୁଛେ ଏଇ ଭଗବତ ସପ୍ତାହରେ। ଆପଣଙ୍କ ଗାଁଟା କେନ୍ ଗାଁ?
ମହୁଲପାଲି।
ମହୁଲପାଲି।
ହଁ।
କେନ୍ତା ଲାଗୁଛେ ଗାଁରେ ଭଗବତ ସପ୍ତାହ ହଉଛି?
ବୃନ୍ଦାବନ ମତେ ଲାଗୁଛି ଆମର ଗାଁ।
ଭଲ ଲାଗୁଛି?
ହଁ।
କେତେ ବରଷ ହେଲା ହଉଛି?
2011 ନୁ।
11ରୁ।
ହୁଁ।
ଉପାସ କରିଛନ୍?
ନାଇଁ, ଉପାସ ନାଇଁ ଲାଗେ।
କେନ୍ତା କରି ହେସି ପୂଜାଟା?
ପୂଜାଟା ଭାଗବତ ଆମେ ସତ୍ସଙ୍ଗ କରସୁଁ ମା ମାନେ।
ହଁ।
ତାଙ୍କର ତରଫରୁ ଏଇଟା ସାପ୍ତାହିକ ବସାସୁଁ ଭାଗବତ।
ହଁ।
ହଁ।
କୃଷ୍ଣର ନାମଟା ଯେନ୍ ଶୁଣୁଥିଲେ, ଭାଗବତ କଥା ସାରଟା ଯେନ୍ ଶୁଣୁଥିଲେ, କେନ୍ତା ଲାଗୁଥିଲା ମନ ଭିତରେ?
ଭଲ ଲାଗୁଥିଲା, ବୃନ୍ଦାବନ ଅଛୁ ମତେ ଲାଗୁଥିଲା।
ଭଲ ଲାଗୁଥିଲା।
ରଞ୍ଜନୀ ସାହୁ।
କେନ୍ ଗାଁର?
ମହୁଲପାଲି।
ମହୁଲପାଲି। ଇ ଭଗବତ ଯେନ୍ ହଉଛେ, କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛେ?
ହଁ।
ହେଁ?
ହଁ।
କାଣା କାଣା ଶିଖବାର୍ କେ ପାଇଲ ଆଜି ଭଗବତ ନିକେ ଆସିକରି?
ଆମେ ସବୁ ଶିଖିଛୁ, ଆମେ ପ୍ରତ୍ୟେକ ସୋମବାର ସତ୍ସଙ୍ଗ କରୁଛୁ।
ହଁ।
ମୋର୍ ନାଁ ଗୁଲାପ ଫୁଲ ସାହୁ।
ହଁ। କୃଷ୍ଣର ନାମଟା କେତେ ମିଠା ହେ?
ବହୁତ ମିଠା।
ବହୁତ ମିଠା।
ହଁ।
ହେଁ?
ହଁ।
ଦୀର୍ଘ 7 ଦିନ ଧରି କରି ତ ସେ କୃଷ୍ଣ ରସକେ ପିଉଛନ ପିଉଛନ ମହୁଲପାଲି ଗାଁ ତେ।
ହଁ, ବହୁତ ହଁ, ନେମା ଭାଇ।
ଆମକେ ଟିକେ ନାଇଁ ଦିଅ। ଦେବା।
ହଁ।
ଆଚ୍ଛା, ଯେନ୍ ଭଗବତ ସପ୍ତାହ ଯେନ୍ ପାଳନ କରା ହଉଛେ, ଦୀର୍ଘ 7 ଦିନ ଧରିକି ତ ହଉଛେ, ଆଖର ପାଖର ତଥା ଦୁରିଆରୁ ବି ତ ଭକ୍ତମାନେ ଆଉଛନ୍।
ହଁ,
ଯେହେତୁ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛେ?
ହଁ, ଆମେ 1911 ମସିହାରୁ ଆରମ୍ଭ କଲୁନ।
ହଁ।
1911 ମସିହାରୁ ଆମର ଶରତ ଭାଇର ବାପା ମରିଗଲେ, ସେଦିନ ସତ୍ସଙ୍ଗ କଲୁ।
ହଁ, 2011, 2011।
ହଁ, 2011ରୁ।
ହଁ।
ଆରୁ ସେ ବର୍ଷ ଆମେ ସତ୍ସଙ୍ଗର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏକାମତା ମନ୍ତ୍ର, ଏକାତ୍ମତା ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଜୟ ମନ୍ତ୍ର କରସୁଁ, ଶ୍ରୀରାମ ଜୟ ରାମ କରି ଜପ କରସୁଁ, ତାପରେ ଭାଗବତ କରସୁଁ, ତାପରେ କୀର୍ତ୍ତନ ଭଜନ କରସୁଁ।
ମୋର୍ ନାଁ ଟିକେଶ୍ୱରୀ ରାପ୍ତା।
ହଁ।
ମୁଇଁ ସତ୍ସଙ୍ଗର ପ୍ରେସିଡେଣ୍ଟ ଅଛେଁ।
ହଁ।
ଆଉ ସବୁ ସୋମବାର କେ ସୋମବାର ଆମେ କରସୁଁ, ଗାଁର ସବୁ ମା ଝି ବୋହୂ ମାନେ ଆସିକରି। ଆଉ ଏଇଟା ବର୍ଷକୁ ଥରେ ଆମେ ଭାଗବତ କରସୁଁ।
ପ୍ରାୟ ଗାଁରେ ଦେଖବାର୍ କେ ମିଲସି ଯେତେ ବୁଢ଼ା ଭଳିଆ ଲୋକମାନେ ଆଗଭର ହେଇ ଆସନ୍ ଭକ୍ତି କେ, ସତ୍ସଙ୍ଗକେ, ହେ କି ନାଇଁ? କିନ୍ତୁ ଇ ମହୁଲପାଲି ଗାଁର ଯୁବକ ଭାଇ ମାନେ ଏତ୍କି ଆଗଭର ହେଇକରି ସତ୍ସଙ୍ଗ କରବାର କାରଣ କାଣା?
ତାଙ୍କର ଉତ୍ସାହ ଅଛେ ଆଉ ସେମାନେ ସତ୍ସଙ୍ଗରେ ବି ଯୋଗ ଦେସନ୍। ପ୍ରତି ସୋମବାର ଆମର ସାଙ୍ଗେ ସେମାନେ ସତ୍ସଙ୍ଗ କରସନ୍, ଆମର ସତ୍ସଙ୍ଗ ଘରନ ଆମେ କରସୁଁ। ଆଉ ସେଥିର୍ଲାଗି ଆଗକେ ବଢୁଛେ ଏଇଟା। ସମସ୍ତଙ୍କର ଆଗ୍ରହ ଅଛେ, ମା ଝି ବହ ପୁଅ ଭାଇ ଯାହା ଅଛନ୍। ଆଉ ଲାଷ୍ଟ ଦିନ ଆମର ସହଭୋଜ ହେସି ବର୍ଷକୁ ଥରେ, ଆଉ କାର୍ତ୍ତିକ ପୂର୍ଣ୍ଣିକେ ଥରେ ଆମର ଗାଁ ବାଲେ ମିଶିକରି ସହଭୋଜ କରସନ୍। ହଁ।
କୃଷ୍ଣର ନାମଟା କେତେ ମିଠା ହେ?
ବହୁତ ମିଠା, ବହୁତ ବହୁତ ମିଠା।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆପଣ କେନ ଆସିଥିଲେ?
ଖୁର୍ସାପାଲିନୁ ଆଜ୍ଞା।
କେନ ଆପଣଙ୍କ ନାଁ?
ମଲିଆ ନାୟକ।
କାହିଁ ଆସିଥିଲେ?
ଏଇଟା ଭଗବତ ପ୍ରବଚନ ହଉଥିଲା ଯେ ଏଇଟା 7 ଦିନିଆ ଭାଗବତ ପ୍ରବଚନ ମହାଯଜ୍ଞ ହଉଥିଲା ଯେ ଏଇଟା ଆସିଥିଲୁ।
ହଁ। କେନ୍ତା ଲାଗ୍ସି ଭଗବତ କଥା ଶୁଣବାର୍ ଲାଗି?
ନାଇଁ, ଭଲ ଲାଗ୍ସି।
ଭଲ ଲାଗ୍ସି। କାଁ ଯେ ଭଲ ଲାଗ୍ସି?
ହଏ, ଆମ କାଁ ଯେ ବୋଲେ ଆମର୍ ଜୀବନର ଜୀବିକା ତଥା ମା ବାପାର ଆଶୀର୍ବାଦ ଲାଗିଥିବା, ତାପରେ ମା ବାପାଙ୍କର ସେବା, ଗୋ ସେବା ଏ ବିଷୟରେ ଆଜ୍ଞା ବହୁତଟେ ବୁଝେଇଛନ୍ ଭଗବତ ପୁରାଣ ମାଧ୍ୟମରେ, ସେଥିଲାଗି ଭଲ ଲାଗ୍ସି।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ଚୂଡ଼ାମଣି ପ୍ରଧାନ।
କେନ୍ ଗାଁ?
ମହୁଲପାଲି।
ଆଚ୍ଛା, ଆପଣଙ୍କର ଗାଁରେ ଯେନ୍ ଦୀର୍ଘ 7 ଦିନ ହେଲା ଭଗବତ ସପ୍ତାହ ପାଳନ ହଉଛେ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆପଣ ତ ଆମେ ଦେଖବାର୍କେ ପାଇଥିଲୁ, ଆପଣ ସୁଦାମା ଭୂମିକାରେ ଅଭିନୟ କରୁଥିଲେ।
ହଁ।
ଯେତେବେଳେ ପ୍ରଭୁଙ୍କର ପାସ୍କେ ଯାଉଥିଲେ, କେନ୍ ଆଶା ନେଇକରି ଯାଉଥିଲେ?
ଟିକେ ଭଗବାନ ଭଲ କରି ରଖିବେ ବୋଲି।
ରଖବେ ବୋଲି। କାଣା ଦେଲେ ମହାପ୍ରଭୁ?
ଭଲ ରହିବୁ ବୋଇଲେ।
ଆଶୀର୍ବାଦ କଲେ?
ହଁ।
ହଁ।
ଚନ୍ଦ୍ର ଦେବତା।
ହଁ, କେନ୍ତା ଲାଗୁଛେ? ଦୀର୍ଘ 7 ଦିନ ହେଲା ତ ବସିଛନ୍ ନା ଆଗରେ, ମହାପ୍ରଭୁଙ୍କର କଥା ଶୁଣୁଛନ୍।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଭଲ ଲାଗୁଛେ?
ହଁ।
ହେଁ, ଯେନ୍ କୃଷ୍ଣ ରସଟା ଗାଁ ଜାକିରେ ପିଉଛନ୍, ତାର ପାଖେ ଯେନ୍ ଭକ୍ତମାନେ ଅଛନ୍ ସମସ୍ତଙ୍କୁ ସେ ସୁଯୋଗ ମିଳିଛେ କୃଷ୍ଣ ରସ ପିଇବାର ଲାଗି।
ହଁ, ସମସ୍ତେ ବହୁତ ବଢ଼ିଆ।
ହେଁ। ଆଚ୍ଛା, ହଁ।
ଏଇଟା ଦୀର୍ଘ 7 ବର୍ଷ ହେଲାନ ଆମ ଗାଁରେ ଚଲୁଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଉପସ୍ଥିତ ମା ଭଉଣୀମାନେ, ବରିଷ୍ଠ କନିଷ୍ଠ ଭଦ୍ରବ୍ୟକ୍ତି।
ଦୀର୍ଘ 7 ଦିନ ହେଇଗଲା ମହୁଲପାଲି ଚାଲିଛେ ଭାଗବତ ସପ୍ତାହ, ଆଉ ଗାଁ ଜାକିର ପ୍ରଭୁଙ୍କର କୀର୍ତ୍ତନ କରି କରି ଦୀର୍ଘ 7 ଦିନ ଗଡ଼େଇ ଦେଲେ। ଆଜ ହଉଛି ତାର ପୂର୍ଣ୍ଣାହୁତି। ଆଉ ଆଜକା ଗାଁ ଜାକିର ସମସ୍ତେ କାହାରିର ଘରେ ବି ରନ୍ଧା ନାହିଁ, ଗୋଟେ ଠାନେ ଖାଇବେ ମହାପ୍ରସାଦ। ରନ୍ଧା ବଢ଼ା ଚାଲିଛେ, ବର୍ତ୍ତମାନ ଭାତ ବସା ହେଇଛେ, ରନ୍ଧନିଆ ଅଛନ୍, ଆସୁନ୍ ଟିକେ ପଚରାମା। ଆପଣଙ୍କର ନାଁ କାଣା ଆଜ୍ଞା?
ସୁଦର୍ଶନ ଦାସ ପଲସେନ।
କେତେ ବର୍ଷ ଏଇ ଗାଁରେ ହଉଛେ?
ଏଇଟା ହେଲା 4 ବର୍ଷ ଆଗୁ ଥିଲା ଯଜ୍ଞ।
ହଁ।
ହେନ୍ତା କରି ସବୁ ବର୍ଷ କରାହଉଛି ଆର୍ ଏଇ ହିସାବରେ ସବୁକୁ ଖାନା ଦିଆହଉଛି।
ମାନେ ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ।
ଆପଣ ସବୁ ବର୍ଷ ଆଉଛନ୍?
ସବୁ ବର୍ଷ।
ହଁ।
ପ୍ରତ୍ୟେକ ବର୍ଷ।
ଏଟା ଦେଖୁନ୍, ଏଟା କ୍ଷୀରି କରାହେଇଛେ, କ୍ଷୀରି। ଏଇଟା ହଉଛେ ଖଟା। ଆର୍ କାଣା ଅଛେ ଇଆଡ଼େ? ହାଡ଼େ ତମେ ହାଡ଼ୁ ଗିନ୍ଦ୍ର, ମୁଇଁ ଇଆଡ଼ୁ ଗିନ୍ଦ୍ରୁଛେ ନି କେଁ? ଆଗେ ହେନ ମାରଲେନ ମାସ। ଏଇଟା ହଉଛେ ଦେଲ, ଟିକେ ଦେଖେଇ ଦିଅ ଦେଲ। ଏଇଟା ହେଲା, ଏଇଟା ଶାଗ କରାହେଇଛେ। ଏ କାଁ ଶାଗ ଏଇଟା?
ଭାଜି ଶାଗ ଆଜ୍ଞା।
ଭାଜି ଶାଗ?
ହଁ, ଭାଜି ଶାଗ।
ସୁନସୁନିଆ ଶାଗ ନାଇଁ ପାଇଲ?
ନାଇଁ, ଭାଜି ଶାଗ ଆଜ୍ଞା କରିଛୁ।
ହଁ।
ଏଇଟା ଖଟା ତରକାରୀ।
ଏଇଟା ହଉଛେ ତରକାରୀ। ଏଠି କାଣା କାଣା ମିଶା ହେଇଛେ?
ଏଇଟା ଫୁଲକୋବି, ଆଲୁ, ମାଖନ, ଚନା, ବାଇଗଣ, ବନ୍ଧାକୋବି, ସେମି।
ହୁଁ। ଏଟା ପ୍ରକୃତରେ ମତେ ଗୋଟେ କଥା କହୁନ୍ ଯେ ଏଡ଼କି ଯାବର ଭାଗବତ ସପ୍ତାହରେ ଦୀର୍ଘ 7 ଦିନ ହେଲାନ ଏଇ ମହୁଲପାଲି ଗାଁତେ ହଉଛେ, ଗାଁର ଲୋକ ପ୍ରକୃତରେ କେତେ ଖୁସି ଅଛନ୍?
ବହୁତ ଖୁସି ଅଛନ୍।
ଭଲ ଲାଗୁଛେ?
ଭଲ ଲାଗୁଛି, ପୁରା ଭଲ ଲାଗୁଛି।
ହଁ, ବହୁତ ବଢିଆ କଥା, ଭଲ ଲାଗୁଛି ଆଜ୍ଞା।
ହଁ।
କେନ୍ତା ସୁନା ହଜେଇ ଦେଲେ ମତେ ରହୁଛନ୍ ଯେ?
ନାଇଁ, ପୁରା ଭଲ, ଦିଲ ଖୁସରେ ଅଛୁ ଆମେ।
ମହାପ୍ରଭୁଙ୍କର ନାଁ ଧରୁଛ, ଟିକେ ଖୁସ ମିଜାଜରେ ରହିବାର କଥା।
ହଁ, ପୁରା ଖୁସ ବିଷୟ।
ଏନ୍ତା ତ ଟିକେ ବିକଟାଳ ହସିଟେ ହେଇଯାଉଛି ରେ।
ହଁ।
ବହୁତ ବଢିଆ କଥା ଯେ ପ୍ରକୃତ ଯେତେବେଳେ ଆମେ ହରି ନାମକେ ଧରୁଛୁ, ସେତେବେଳେ ହିଁ ଆମେ ହସବାର କଥା, ଆଉ ବାକି ମଜା ମଜଲିସରେ କାଣାଟା ଅଛି? ଯେହେତୁ ହରି ନାମରେ ଅଛୁ, ହରିର କୀର୍ତ୍ତନ କରୁଛୁ, ହରିର ଗୀତ ଶୁଣବାର ଲାଗି ଆମେ ଆସିଛୁ, ନିହାତି ଭାବେ ଏଇ ପ୍ରକାର ହସ ଖୁସିରେ ଆଜିର ଦିନଟା, ଆଜିର ପୂର୍ଣ୍ଣାହୁତିଟା ଆମେ ଶେଷ କରବାର କଥା। ଛୁଆଟେ ଜନ୍ମ ହେଲା ପରେ 1ରୁ 5 କ୍ଲାସ୍ ତକ ପଢୁଛେ, ତାର ବାଲ୍ୟକାଳ ହଉଛେ। 5ରୁ 10, 10ରୁ କଲେଜ ତକ ପଢୁଛେ। କଲେଜ ପଢିଲା ଭିତରେ ସେ ମହାପୁରୁ କାଣା, ଭଗବାନ କାଣା, ଭଗବାନର ଭକ୍ତି କାଣା ଜାନି ଜାଣିଥାନ୍। କିନ୍ତୁ ମହୁଲପାଲି ଗୋଟେ ଭିନ୍ନ ଗାଁ, ଯେନ୍ ଗାଁର କି ଯୁବକମାନେ ଆଗଭର ହେଇ ଯାଏସନ୍ ଯେତେବେଳେ କୃଷ୍ଣର କଥା ପଡ଼୍ସି, ଯେତେବେଳେ ଭକ୍ତିର କଥା ପଡ଼୍ସି। ଦୀର୍ଘ 7 ଦିନ ଧରିକିରି ହଉଛେ ମହୁଲପାଲି ଗାଁ ଥି ଭାଗବତ କଥା, ଭାଗବତ ସପ୍ତାହ ପାଳନ କରାହଉଛେ। ଆଉ ସେଥିରେ ବିଶେଷ କରି ବିଶେଷ ଭୂମିକା ଗ୍ରହଣ କରିଛନ୍ ଗାଁର ଯୁବକମାନେ, ଯେନ୍ଟାକି ବହୁତ ଖୁସି ଲାଗୁଛେ ଯେ ଯାହା ହଉ ବୁଝିପାରୁଛନ୍ ଆମର ଇତିହାସ, ଆମର ପରମ୍ପରାକେ, ଆମର ସଂସ୍କୃତିକେ ବୁଝିପାରିଛନ୍ ଇ ଯୁବକ ଭାଇମାନେ। ତମର ନାଁ ଟିକେ କହ।
ମୋର୍ ନାଁ ରାଜେଶ ପ୍ରଧାନ, ମହୁଲପାଲିରେ।
କେତେ ବୟସ ହଉଛେ?
ମତେ ହଉଛେ 26 ବରଷ।
ଆଚ୍ଛା, ଏଇ 26 ବରଷ ହଉଛେ, ଇ ସମୟାତୀତ ଭଗବାନ ଭଗବତ କୀର୍ତ୍ତନ ନାଇଁ କରବାର କଥା।
ହଁ।
ଯେତେବେଳେ କହେସୁ ଆମେ ବୁଢା ବୁଢୀ ହେଲା ପରେ ଯାଇକିରି ଆମେ ମହାପ୍ରଭୁକେ ଧ୍ୟାନ ଦେବା, ଭଜନ କୀର୍ତ୍ତନ କରମା, ଇହାଦେ କମାନି କୋଠାନିର ମୋଡ ବୋଲିକିରି କହେସୁଁ।
ହଁ।
ତ ଭଗବାନଙ୍କର ଭକ୍ତି ଉପରେ, ଭାଗବତ ଚର୍ଚ୍ଚା ଉପରେ କେନ୍ ପ୍ରକାର ମନଟା ଯାଇଛି?
ଦେଖୁନ୍, ପହଲା ତ ହେନ୍ତା ମନ୍ ନି ଥେ, ବାକି ଆମର୍ ଗାଁରେ ସବୁ ଦେଖିକରି ଏ ଭାଗବତ ମିନିମମ୍ 2011 ନୁ ହଉଛେ। କରୋନା ଟାଇମ୍ରେ ଖାଲି 2 ବରଷ ବନ୍ଦ ଥିଲା। ଆଉ ପ୍ରତ୍ୟେକ ବର୍ଷ ଧୀରେ ଧୀରେ କରି ଆମର୍ ଗାଁ ଏନ୍ତା ବଢ଼ି ଚାଲୁଛେ। ବୋଇଲେ ହେନ୍ତା କରି ଚାଲୁଛେ ଆଉ ଭାଗବତ କଥାଟା।
ନା ଟିକେ କହ।
ବିକାଶ ପ୍ରଧାନ।
ମାନେ କଥା କଥାକେ ପୁରା ହସ ହସ, ମାନେ ଛୁଆ ଦିନୁ ଏନ୍ତା ଅଭ୍ୟାସ କି କେନ୍ତା?
ହଁ, ଆମର ଛୁଆ ଦିନ ସବୁଦିନ, ହଁ, ସବୁବେଳେ।
ଏନ୍ତା ହସୁଛ ନାଇଁ କି ଆଜ ଟିକେ ଜହ ଔଷଧ ଲାଗୁଥିବା ଯେ?
ହଁ। ନାଇଁ, ଏ ଟିକେ ବେଶୀ ଉତ୍ସାହ ଲାଗୁଛି, କାହିଁକି ସତ୍ସଙ୍ଗ ଅଛି ନା ଏ ଲାଷ୍ଟ ଦିନେ।
ହଁ। ଆଉ ଜଣେ ଭାଇ ଅଛନ୍। ଭାଇ, ତମର ନାଁ ଟିକେ କହ।
ନା, ରାଜୀବ ପ୍ରଧାନ, ମହୁଲପାଲି।
ହଁ, ତମକେ ତମର ଗାଁଟା ମହୁଲପାଲି କେନ୍ତା ଲାଗ୍ସି?
ଆମର ଗାଁ ମତେ ପୁରା ବହୁତ ଭଲ ଲାଗ୍ସି।
ଏତ୍କି ସୁନ୍ଦର ଭାଗବତ ଚର୍ଚ୍ଚା ଚାଲିଛେ, ଭାଗବତ ସପ୍ତାହ ଚାଲିଛେ, ପ୍ରବଚନ ମାନେ ପ୍ରତ୍ୟେକ ବହୁତ ଦୂରିଆ ଦୂରିଆରେ ବି ଭକ୍ତ ମାନେ ଆଉଛନ୍ ନାଇଁ କେଁ?
ହଁ, ଦେଖି, ହଁ, ଅଛନ୍ତି, ଦେଖି ବହୁତ ଭଲ ଲାଗ୍ସି।
କେନ୍ତା ଲାଗ୍ସି? କୃଷ୍ଣକୁ କେତେ ଭଲ ପାଏସ?
ବହୁତ ଭଲ ପାଏସି, ବହୁତ ଭଲ।
ହେଁ,
ସେଥିପାଇଁ ତାପରେ ଯୁବକମାନେ ସବୁ ମିଶିକରି ତାମାନେ ଆମର ସହଯୋଗ ତାକୁ ଶୁଣବାର୍ ଲାଗି ସବୁଦିନ ତାମାନେ ଚେଷ୍ଟା କରୁଛୁ।
ମାନେ ହଁ।
ହଁ।
ସେଥିର୍ଲାଗି ଗୋଟେ ଗୀତ ପଦେ ଅଛେ, କୃଷ୍ଣ ନାମେ କି ରସ ଅଛି, କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ, ପାନ କଲା ଲୋକ ସିଏ ଜାଣିଛି, କୃଷ୍ଣ ନାମେ କି ରସ ଅଛି। ମାମୁ, ଏଇଟା ହଉଛେ ମାନେ ମହାପ୍ରସାଦ।
ହଉ। ଚଲୋ। ମହାପ୍ରସାଦ।
ଯେହେତୁ ଦୀର୍ଘ 7 ଦିନ ଧରିକିରି କୃଷ୍ଣ ରସାମୃତ ଆମେ ଖାଉଥିଲା, ହେଁ, ପିଉଥିଲା, ହଁ, କୃଷ୍ଣ ରସ ଖାଉଥିଲା ବୋଲେ, ହଁ, ବର୍ଷ ରସକେ ପିସନ୍ ଯେନ୍ ପିଉଥିଲା, ତାର ପ୍ରସାଦଟା ହେତେ ଖାଇମା। ଦେଖ, ଟିକେ ମୁଠେ ଗୋସେ ମାର, କେନ୍ତା ଲାଗୁଛି ଦେଖ। ମାରା ଗୋସେ, ହଁ, ଗୁରୁ ଗୁରୁ ଚୁପ୍ କଲ, କେନ୍ତା ଲାଗୁଛି?
ପ୍ରସାଦ ତ ପ୍ରସାଦ।
ମୁଁ ବି ଟିକେ ଖାଇ ଦେଖସି।
ଆକୁରେଟ୍ ଅଛି।
ବାସ୍ତବରେ ଅମୃତ ଭଳିଆ ଲାଗୁଛେ। ଆଉ ଆଶା କରୁଛେଁ ଯେନ୍ମାନେ ବି ଆଜିର ଭିଡ଼ିଓଟା ଆପଣମାନେ ଦେଖୁଛନ୍, ନିହାତି ଭାବେ ଇ ମହୁଲପାଲି ଗାଁରୁ ଶିଖବାର କଥା ଯେ ପ୍ରକୃତରେ ଭାଗବତ ସପ୍ତାହ ପ୍ରତ୍ୟେକ ଗାଁରେ ହିଁ ଅନୁଷ୍ଠିତ ହେବାର କଥା।
ମହାପ୍ରସାଦ।
ଛୋଟଟା କର ତ ଆଉ ଛାଡ଼ବ।
ପ୍ରେମ।